ଆମ ଘରମାନଙ୍କରେ ଆମେ ଘର ଓଳେଇବା ପାଇଁ ଫୁଲଝାଡ଼ୁର ବ୍ୟବହାର କରୁ, ଆପଣ ବି କରୁଥିବେ। ଇଏ ଫୁଲଝାଡୁ କୋଟିଆର ଆଦିବାସୀ ମହିଳାମାନେ ବର୍ତ୍ତମାନ ତିଆରି କରୁଛନ୍ତି, ପାହାଡି ଘାସରୁ ତିଆରି କରୁଛନ୍ତି ଏବଂ ଇଏ ସ୍ଥାନୀୟ ବଜାରରେ ବର୍ତ୍ତମାନ ସୀମିତ ନାହିଁ, ଆମାଜନରେ ମଧ୍ୟ ତାଙ୍କ ତିଆରି ଫୁଲଝାଡୁ ଏବେ ଉପଲବ୍ଧ। କେମିତି ସଶକ୍ତ କରୁଛି ଇଏ ଆଦିବାସୀ ମହିଳାଙ୍କୁ, ଦେଖିବା ଅମିତ ହୋତାଙ୍କର ଏ ରିପୋର୍ଟରେ। ଆମ ସମସ୍ତଙ୍କ ଘରେ ଯାହା ନିତାନ୍ତ ଅପରିହାର୍ଯ୍ୟ ସେଇଟା ହେଲା ଝାଡ଼ୁ। ଘର ପରିଷ୍କାର ରଖିବା ପାଇଁ ଧନୀଠୁ ନେଇ ଗରିବଙ୍କ ଘରେ ଏ ଜିନିଷଟିର ଭୂମିକା ବହୁତ। ଫକୀରମୋହନ ତାଙ୍କ ନାଟକ ପେଟେଣ୍ଟ ମେଡିସିନରେ ତ ୟାର ଭିନ୍ନ ଏକ ପ୍ରୟୋଜନର କଥା ବି ବର୍ଣ୍ଣନା କରିଛନ୍ତି। ସେ ଯାହା ହେଉ, ଆପଣ ଜାଣିଯିବେଣି ଆମେ ଆଜି ଝାଡ଼ୁର କଥା ଦେଖେଇବୁ। ଆପଣ ଜାଣନ୍ତି, ଏକ ପ୍ରକାର ପାହାଡ଼ି ଘାସରୁ ତିଆରି ହୁଏ ଝାଡ଼ୁ। କୋରାପୁଟର କୋଟିଆ ଫୁଲଝାଡ଼ୁ ଚାହିଦା ଏବେ ବେଶ୍ ବଢ଼ିବାରେ ଲାଗିଛି। କୋଟିଆ ପଞ୍ଚାୟତରେ ଆଦିବାସୀଙ୍କର ପ୍ରମୁଖ ଜୀବନ ଜୀବିକାର ମାଧ୍ୟମ ଏବେ ହୋଇଛି ଫୁଲଝାଡ଼ୁ। କୋରାପୁଟ ଜିଲ୍ଲା ପାହାଡ଼ରେ ମିଳୁଥିବା ସ୍ୱତନ୍ତ୍ର ପାହାଡ଼ି ଘାସରୁ ଫୁଲଝାଡ଼ୁ ପ୍ରସ୍ତୁତ କରାଯାଉଛି। ପାହାଡ଼ ଉପରୁ କଞ୍ଚାମାଲ ଘାସ ସଂଗ୍ରହ କରି ଆଣି ଖରାରେ 10ରୁ 12 ଦିନ ଶୁଖାଯାଏ। ପରେ ତାକୁ ପ୍ଲାଷ୍ଟିକ ସୂତାରେ ବାନ୍ଧି ଫୁଲଝାଡ଼ୁ ପ୍ରସ୍ତୁତ କରାଯାଏ। ପର୍ବତରୁ ଘାସ ଆଣିବାକୁ ଦିନ ତମାମ ବିତି ଯାଉଥିବା ବେଳେ ଜୀବନ ପ୍ରତି ମଧ୍ୟ ଖୁବ୍ ବିପଦ ରହିଥାଏ। ତଥାପି ପେଟ ପାଟଣା ପାଇଁ ଡଙ୍ଗରକୁ ଯିବା ବାଧ୍ୟବାଧକତା ବୋଲି କୁହନ୍ତି ଏଠିକାର ବାସିନ୍ଦା।
ବାଡନି ଆଜ୍ଞା।
ଏଟା କୋଉଠୁ ଆଣିଲ?
ଡଙ୍ଗରଟା।
କେତେବେଳେ ଗଲ, କେତେ କଷ୍ଟ ଏଇଟା ଆଣିବା ପାଇଁ?
9ଟା ବେଳେ ଯାଇଥିଲା ଆଜ୍ଞା, ଏବେ 2ଟା ହେଉଛି।
ପୁରା ଦିନ ସରିଗଲା, ଏତିକି ଆଗା ମିଳିଲା?
ହୁଁ ଆଜ୍ଞା।
ଏଇଟା ଡଙ୍ଗରରେ ଥିବା ଝାଡୁ?
ନାଇଁ ଆଜ୍ଞା।
ଆଉ ଏଇଟାକୁ କଣ କରବ ନେଇକିରି? ବିଡ଼ା ବାନ୍ଧିବ?
ବିଡ଼ା ବାନ୍ଧି କରି ବିକିବୁ ଆଜ୍ଞା।
କୋଉଠି ବିକିବ?
କୁନ୍ଦୁଲି ହାଟରେ।
ହେଲେ କଷ୍ଟ ବେଶୀ, କଷ୍ଟ ବେଶୀ।
ହୁଁ।
ହଁ।
କଷ୍ଟ ବେଶୀ ଏକା ଆଜ୍ଞା, ଡାବୁ କମ୍।
କମ୍। ଆଉ ଜୀବନକୁ ବି ବିପଦ, ଡଙ୍ଗର ପାହାଡ଼ ଚଢୁଛ ନାଇକି?
ହଁ ଆଜ୍ଞା।
ହଁ, ଭୟ ଲାଗୁନାହିଁ?
ଭଲ ଲାଗୁ ଯେ ଆଜ୍ଞା, ଟିକେ ଥିଲେ ଭଲ ଏକା, ନଥିଲେ ନାଇଁ।
କରିବାକୁ ପଡ଼ିବ ନାଇକି?
ହୁଁ।
ସେମିତି ଗାଗଡ଼ା ସାଙ୍ଗେ ଏମିତି କାଟିବି, କାଟିକରି ଏମିତି କରିବି।
କେତେ ସମୟ ଲାଗେ?
ଏତେ ହାତ ଗୋଡ଼ ସବୁ ଏଇଟା କାଟି ହେବ ବାବା।
ବେଶୀ କଷ୍ଟ।
ଏତେ କଷ୍ଟ କି ଗୋଟେ ଦିନେ ଏତିକି ପାରା ମିଳିବ କି ମିଳିବ ନାହିଁ କି।
ମାତ୍ର ପୁରା ଡଙ୍ଗର ଚଢବାକୁ ପଡିବ।
ଆରେ।
ପୁରା ଡଙ୍ଗର ଗଲେ ମିଳିବ।
ଏବେ ତ ମୁଇଁ ଆରେ ସତକି ନାହିଁ, କୋଉଠି ଯିବା କି?
କୋଉଠି ବିକିବ ଏଇଟା ନେଇକରି?
କୋଉଠି ବିକିବି? କୁନ୍ଦଲା ହାଟା ବିକିବି, ଏଇ ସାର୍କି ହାଟା ବିକିବି, ଗାଁରେ ମିଶା ଆସି କରି ନାଇଁ ହଉଛି।
ବାପା ଜେଜେ ଅମଳରୁ ଆଦିବାସୀ ମହିଳାମାନେ ଏହି ଫୁଲଝାଡ଼ୁ ପ୍ରସ୍ତୁତ କରି ଆସୁଛନ୍ତି, କିନ୍ତୁ ଏହା ତାଙ୍କ ପାଇଁ କେତେ ଲାଭକାରୀ ସେ ନେଇ କୌଣସି ଧାରଣା ଏମାନଙ୍କ ପାଖରେ ନଥିଲା। ଝାଡ଼ୁର ଫୁଲଯୁକ୍ତ ଖଡ଼ିକାକୁ ତୋଳି ଆଣିବା ପରେ ତାକୁ ଆଧୁନିକ ପଦ୍ଧତିରେ କେମିତି ବାନ୍ଧିବେ ଏମାନଙ୍କୁ ତାହା ଜଣାନଥିଲା। ଏହାର ସୁଯୋଗ ନେଇ ପଡ଼ୋଶୀ ବ୍ୟବସାୟୀମାନେ କିଲୋ ପ୍ରତି 25 ଟଙ୍କାରେ ଏଠାରୁ କିଣି ନେଇ ବାହାରେ 100 ଟଙ୍କାରେ ଏହାକୁ ବିକ୍ରି କରୁଥିଲେ। ଚିତ୍ର ବଦଳିଲା କାଫକୋ ଏବଂ ଓର୍ମାସର ମିଳିତ ପ୍ରୟାସରେ ଯେତେବେଳେ ଆଧୁନିକ ପ୍ରଣାଳୀରେ ପ୍ଲାଷ୍ଟିକ୍ ଏବଂ ମେଟାଲ ଖୋଳରେ ପୂରାଇ ବାନ୍ଧିବାର କୌଶଳ ଏମାନଙ୍କୁ ଶିଖାଗଲା, ଏବେ ଏମାନଙ୍କର ଉତ୍ପାଦରୁ ଅଧିକ ମୂଲ୍ୟ ପାଇପାରୁଛନ୍ତି। ଯଦି ଅଧିକ ସରକାରୀ ସହାୟତା ମିଳନ୍ତା, କୋଟିଆ ଝାଡ଼ୁ ସ୍ୱତନ୍ତ୍ର ପରିଚୟ ପାଇବା ସହିତ କୋଟିଆ ବାସିନ୍ଦା ରୋଜଗାରକ୍ଷମ ହୋଇପାରନ୍ତି ବୋଲି କୋଟିଆ ବାସିନ୍ଦାଙ୍କର ମତ।
ସେଟା ବେଶୀ କଷ୍ଟରେ ଆଣୁଛୁ ଆଜ୍ଞା, ବେଶୀ ଜଙ୍ଗଲ ଭିତରେ ରହୁଛନ୍ତି ନାଇଁ କି, ସେଟା ଆଣିକରି ସେଟା ବିଡ଼ା ବାନ୍ଧି କରି ହାଟରେ ନେଇକରି ବିକି କରି ଆଣୁଛୁ ଆଜ୍ଞା।
ହେଲେ ତମର ଝାଡୁ ଡିମାଣ୍ଡ ବେଶୀ?
ବେଶୀ ଡିମାଣ୍ଡ ହେଉଛି ଆଜ୍ଞା ସେଟା।
ପଇସା କେମିତି ମିଳୁଛି, ରୋଜଗାର କେମିତି ହେଉଛି?
ସେମିତି ଏକା ଆଜ୍ଞା, ଏଠି କେତେ ଦେଉଛନ୍ତି କେତେ ନାହିଁ, ସେମିତି ରହିଯାଉଛନ୍ତି ସାର୍। ଏ କେତେ ପାଇବା ଲୋକ ପାଉଛନ୍ତି, ନହେଲେ ତ ନାହିଁ ଆରେ। ସେମିତି ଝାଡ଼ୁ ଥିବା ଲୋକ ପାଉଛନ୍ତି, ଝାଡ଼ୁ ନଥିବା ଲୋକ ନାହିଁ ସାର୍।
ହେଲେ ସରକାରକୁ କ'ଣ କହିବ, କ'ଣ କଲେ ଭଲ ହେଇଥାନ୍ତା?
କ'ଣ ସାର୍, ସେ ସାର ପାର ଟିକେ ଲଗାଇଲେ ଟିକେ ସୁବିଧା ହେଇଥାନ୍ତା କାହିଁକି ବୋଲି ସେଟା ସାର୍।
ଦୁଇ ପଇସା ଅଧିକ ରୋଜଗାର ହେଇପାରିଥାନ୍ତା।
ହଁ, ଦୁଇ ପଏଣ୍ଟ ଟିକେ ଅଧିକି ରୋଜଗାର ହେଇଥାନ୍ତା ବୋଲି ସେଟା ଏକା।
ଝାଡ଼ୁ ଚାଷ ଆମ ଏରିଆରେ ଭଲ ଚାଷ ହୁଏ, ସେଥିପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଝାଡ଼ୁ ଚାଷ ଯଦି ଆମେ ନେବା, କୁନ୍ଦୁଲି ହାଟପଦା ନେବା କି ଯେକୌଣସି ଆନ୍ଧ୍ର ନେରେଡ଼ ବାଲସା ନେବା, ସେମାନେ ପଚାରୁଛନ୍ତି ଏଇଟା କ'ଣ କୋଟିଆରୁ ଆସିଛି କି? ସେମାନେ କୋଟିଆ ଝାଡ଼ୁକୁ ବହୁତ ଭଲ ପାଆନ୍ତି। ଏବେ ଦେଖ ଚାରିଆଡ଼ରୁ ବି ସେମାନେ ଖୋଜୁଛନ୍ତି କୋଟିଆ ଝାଡ଼ୁ ପାଇଁ। ଏଥିପାଇଁ ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଏଇ ନ୍ୟୁଜ୍ ମାଧ୍ୟମରେ, ଏ ଝାଡ଼ୁ ପ୍ରତି ଆଉ ଭଲ ଦୃଷ୍ଟି ଦେଲେ, ଯେମିତିକି ଗତ ବର୍ଷ ଚାରା ଯୋଗାଇଥିଲେ, ଏ ବର୍ଷ ମଧ୍ୟ ଯେମିତିକି ପ୍ରତ୍ୟେକ ଚାଷୀକୁ ଚାରା ଯୋଗାଇ ଦେଲେ ସେମାନେ ନିଜ ନିଜର ଝାଡ଼ୁ ଚାଷ କରିପାରିଥାନ୍ତେ ଆଉ ଭଲ ଉପକୃତ ହେଇପାରିଥାନ୍ତେ।
କୋଟିଆ ଝାଡୁର ସ୍ୱତନ୍ତ୍ର ଚାହିଦା ରହିଛି। ପାଖାପାଖି 400 ଟନ୍ ଫୁଲଝାଡୁ ସବୁ ବର୍ଷ ଏଠାରୁ ରାୟପୁର, ଜଗଦଲପୁର, ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦ ଏବଂ ବିଜୟୱାଡ଼ାକୁ ଯାଇଥାଏ। ବଜାରରେ ବି ଲୋକେ ଏଇଟା କୋଟିଆ ଝାଡୁ କି ପଚାରି ଝାଡୁ କିଣୁଛନ୍ତି। କିନ୍ତୁ ପ୍ରଥମରୁ ସ୍ଥିତି ଏଭଳି ନଥିଲା। ଜିଲ୍ଲା ପ୍ରଶାସନର ଏଭଳି ସଫଳତାରେ ବଡ଼ ଶ୍ରେୟ ଅଛି। ଓର୍ମାସ ଏବଂ କାଫକୋ ପକ୍ଷରୁ ଏଠିକାର ଆଦିବାସୀ ମହିଳାଙ୍କୁ ନେଇ 2018ରେ କୋଟିଆ ଗାଁରେ ଝାଡୁ ଉତ୍ପାଦକ ଗୋଷ୍ଠୀ ଗଠନ କରାଗଲା। ଅନୁଷ୍ଠାନ ନିର୍ମାଣ ପାଇଁ ଓର୍ମାସ ପକ୍ଷରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବି ଦିଆଗଲା, ଯେଉଁଥିରେ ଯନ୍ତ୍ରପାତି କିଣାଯିବା ସହିତ ଅନୁଷ୍ଠାନର କୋଠା ନିର୍ମାଣ କରାଗଲା। ମହିଳାମାନେ ଷ୍ଟିଲ୍, ନିକେଲ ଏବଂ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଫୁଲଝାଡୁ ନିର୍ମାଣ କରିବା ଶିଖିଲେ। ବର୍ତ୍ତମାନ ଗୋଟେ ଝାଡୁ ସ୍ଥାନୀୟ ବଜାରରେ 55ରୁ 60 ଟଙ୍କାରେ ବିକ୍ରି ହେଉଛି। ଆଦିବାସୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଅଧିକାଂଶ ଫୁଲଝାଡୁ ଓର୍ମାସ ସହାୟତାରେ ପରିଚାଳିତ Koraput Agro Product Producer Company Limited କ୍ରୟ କରୁଛି। ପ୍ରାୟ 65 ଉତ୍ପାଦକ ଗୋଷ୍ଠୀ ଏହି ପ୍ରକ୍ରିୟାକରଣ ଏବଂ ଯୋଗାଣ କାମରେ ନିୟୋଜିତ ହୋଇଛନ୍ତି।
କୋଟିଆ ଅଞ୍ଚଳରେ ଆମର ହିଲ୍ ବ୍ରୁମ୍ ବଡ଼ ମାତ୍ରାରେ କରାଯାଉଛି। ହିଲ୍ ବ୍ରୁମ୍ର କଲ୍ଟିଭେସନ୍, ଯେଉଁଟା ବେଶୀ ମେଣ୍ଟେନାନ୍ସ ବି ତା ପାଇଁ ଦରକାର ପଡ଼େନି ଏବଂ ଓର୍ମାସ ତରଫରୁ ତାର ମାର୍କେଟିଂ ଏବଂ ପ୍ୟାକେଜିଂ ବ୍ୟବସ୍ଥା ଗୁଡ଼ାକ କରାଯାଉଛି। ଯେହେତୁ ବର୍ତ୍ତମାନ ସହର ମାର୍କେଟରେ ମଧ୍ୟ ହିଲ୍ ବ୍ରୁମ୍ର ପ୍ରଭାବ ବଢ଼ିଛି ଏବଂ ତାର ରିକ୍ୱାରମେଣ୍ଟ ମଧ୍ୟ ବହୁତ ଅଧିକ ସଂଖ୍ୟାରେ ଜରୁରତ ପଡ଼ୁଛି। ଆମେ ଓର୍ମାସ ସାଙ୍ଗରେ କଥା ହେଇକରି ଆମର ଯେତିକି ମିଶନ ଶକ୍ତି ମାର୍ଟ ଗୁଡ଼ାକ ଅଛି ଏବଂ ଭୁବନେଶ୍ୱରରେ ଥିବା ମିଶନ ଶକ୍ତି ମଲ୍ରେ ବି ୟାର ମାର୍କେଟିଂ ଲିଙ୍କେଜ୍ କରିବା ପାଇଁ ଆମ ତରଫରୁ ଇନିସିଏଟିଭ୍ ନିଆଯିବ।
କୋଟିଆ ପଞ୍ଚାୟତ ସବୁବେଳେ ସୀମା ବିବାଦକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ସରକାରଙ୍କ ଯୋଜନା, ଜିଲ୍ଲା ପ୍ରଶାସନର ତତ୍ପରତା କୋଟିଆ ପଞ୍ଚାୟତ ଆଦିବାସୀ ମହିଳାଙ୍କୁ ଏବେ ସ୍ୱାବଲମ୍ବୀ କରୁଛି।